ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ବର୍ତ୍ତମାନ ଯିବା, ବାହାରିବା ଦୋକାନ। ତ ତା ପୂର୍ବରୁ ଟିକେ ଟିଫିନ୍ କରିଦେବା। ଆଉ ଟିଫିନ୍ରେ କ'ଣ ଅଛି, ଚାଲନ୍ତୁ ଦେଖେଇ ଦେଉଛି କ'ଣ ରେଡ଼ି ହେଉଛି। କ'ଣ?
ଆଳୁ ପରଟା।
କ'ଣ ହେଲା?
ବୁଢ଼ୀ ଖାଇବ ଟିକେ।
ହଁ, ଖାଇବ। ନରମ କରିଦେଉନୁ ଗୋଟେ।
ପୁରା ନରମ ବା, ଆଉ କ'ଣ ଛିଡ଼ି ପଡୁଛି ଧରୁ ଧରୁ।
ତ କ'ଣ ଭାଙ୍ଗିଗଲା ନା ବା?
ମତେ କହୁଥିଲେ ପରଟା ଭଳିଆ କରିବାକୁ, ସେ ହେଲାନି।
ଓକେ, ତ ଦେଖିଲେ, ବର୍ତ୍ତମାନ ଆଳୁ ପରଟା ଆମର ରେଡ଼ି ହେଉଛି। ତ ଆଳୁ ପରଟା ମୋ ପାଇଁ ରେଡ଼ି ହେଇସାରିଲାଣି। ଆଳୁ କା ପରାଠା, ସକାଳୁ ସକାଳୁ ଆଳୁ ପରଟା। ଓକେ, ଚାଲ ଆକୁ ଖାଇଦେବା, ଦେଖିବା ଟେଷ୍ଟ କେମିତି ହେଇଛି, ତାପରେ ବାହାରିବା ଦୋକାନ। ଓକେ, ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ମୁଁ କର୍ମକ୍ଷେତ୍ରରେ। ହେଲା, ଚାଲ ଦୋକାନଟା ଖୋଲିଦେବା। ତାପରେ କ'ଣ କହିମି ଆଉ? ଦେଖନ୍ତୁ, ବ୍ୟାଗରେ ଲୁଗାପଟା ନେଇକି ହେଲା ବାପାଙ୍କୁ ଧରିକି ଆସିଛି। ହେଲା, ଯିବାର ଅଛି। ଆଜି ଦୋକାନ ଖୋଲି ହେବନି, ଖାଲି ଲାଇସେନ୍ସ ଫାଇସେନ୍ସ ଟିକେ ନେଇକି ଯିବାର ଅଛି କଟକ ମେଡ଼ିକାଲ। ଓକେ, ତ ଚାଲ ଏବେ ଦୋକାନ ଖୋଲିଦେବା, ତାପରେ ଦେଖିବା।
A few moments later.
Okay, ତ ଫାଇନାଲି ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରିକି ବର୍ତ୍ତମାନ ଭାଇମାନେ, ବର୍ତ୍ତମାନ ମୁଁ ବାହାରି ଆସିଛି। ଆଉ ଏବେ ଚାଲୁ, ଏବେ ହାଇୱେ ଉପରକୁ ଆସିସାରିଲୁଣୁ ଦୋକାନ ବନ୍ଦ କରିକି। ଆଉ ଚାଲୁ ଏବେ କଟକ, ଡାଇରେକ୍ଟ କଟକରେ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା। ଓକେ, ଚାଲ।
And I've been dreaming on in my head like I've seen it. A life worth living is
show friends, finally ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ପହଞ୍ଚିଲା ପରେ ଏଠି ଟିକେ ପାଣି ଫାଣି କିଣାକିଣି କରି ହେଲା, ତ ଟିକେ ଟିଫିନ୍ କଲୁ। ଟିଫିନ୍ କରିବା ହେଇଗଲା, ଟିକେ ମିଠା ପିଠା ଖାଇବୁ। ଆଉ ବେଶୀ ଦିନ ଘରୁ ତ ଜଳଖିଆ ଖିଆ ହେଇଥିଲା। ଓକେ, ତ ଚଣ୍ଡିଖୋଲ ବଜାରରେ ହେଇଗଲାଣି ତଥାପି 15 ମିନିଟ୍। ତ ବର୍ତ୍ତମାନ ଏଠୁ ବାହାରିବା, ଆଉ ଲେଟ୍ କରିବାନି। ଅନ୍ଧାର କରିକି ଆସିଲାଣି, କାଳେ କେଉଁଠି ବର୍ଷାଟା ହେଇଯିବ, ଦେଖିବା ଆଉ। ଓକେ, ପାଣି ଗୋଟେ ଆଣିଲ ନା? ସେଇଠୁ ଆଣିଲୁ ନା କୋଉଠୁ? ପାଣି ବୋତଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚିଯାଇଛୁ। ଆଉ କଟକରେ ବର୍ତ୍ତମାନ ଦେଖିପାରୁଥିବେ, ବ୍ୟାରେଜ୍ ପାଖରେ ଆମେ ଠିଆ ହେଇଛୁ। ଆଉ ଏଠି ଆପଣ ଦେଖିବେ, ଆଉ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି, ମାନେ ମହାନଦୀର ବର୍ତ୍ତମାନ ମାନେ ଭୟାନକ ସିଚୁଏସନ୍ ଯେଉଁ ଅଛି, ମାନେ କେମିତି ଏହାର ପରିସ୍ଥିତିଟା ହେଲା, ଯେଉଁ ପାଣି ବର୍ତ୍ତମାନ ଚାଲିଛି ନଈରେ, ମହାନଦୀ ଯେମିତି କହୁଥିଲେ ମାନେ ହୁ ହୁ ହେଇ ବଢ଼ୁଛି, ମାନେ ଆପଣ ତଥାପି କମିଯାଇଛି ବହୁତ। ତଥାପି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କେଉଁ ରେଟ୍ରେ ପାଣି ଚାଲିଛି ଏଠି।
ଫାଇନାଲି ଆସିକି ଡେଷ୍ଟିନେସନ୍ରେ ପହଞ୍ଚିଗଲୁ। ଆଉ ଡେଷ୍ଟିନେସନ୍ ଦେଖିପାରୁଥିବେ, ଡକ୍ଟରଙ୍କ ପାଖକୁ ହେଲା। ତ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେଇଠି ପହଞ୍ଚିଗଲୁ। ଏବେ ଯିବା ଉପରକୁ, ଦେଖିବା ସିଚୁଏସନ୍ କ'ଣ ଆଉ କ'ଣ ନାହିଁ। ଓକେ।
ସବୁ
ହେଲା।
ନା।
ଆଉ ଖୋଜି ଖୋଜି ନନା ହତାଶ ହେଇଗଲୁ ଆମେ।
3 hours later.
Patient, ଏ ପେସେଣ୍ଟ ଯାଉଛି ହେଲା। ହଁ, ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଠୁ ମୋର ସବୁ କାମ ସରିଲା, ଯେଉଁ ଦାୟିତ୍ୱ ଆଜି ଥିଲା ତ ସେ କାମ ସରିଗଲେ। ଆଜି ପ୍ଲାନ୍ ଥିଲା ରହିବାର, କାରଣ ଆଇସିୟୁରେ ଯଦି ଆଡ଼ମିଟ୍ ହେଇଥାନ୍ତେ ତାହେଲେ ଆଜି ରହିବାର ଥାନ୍ତା। ଯାହା ହଉ, ଭାଗ୍ୟ ଭଲ, ସେଭଳିଆ କିଛି ହେଲା ନାହିଁ, ଭଲରେ ଭଲରେ ସବୁ ହେଇଛି। ତ ୟା ଭିତରେ ବହୁତ କାମ ହେଲାଣି, ତ ବିଜି ବ୍ୟସ୍ତରେ କିଛି କରି ହେଉନାହିଁ। ତ ବର୍ତ୍ତମାନ ସବୁ କାମ ସରିଲା। ଟାଇମ୍ ପାଖାପାଖି 5ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ବାହାରୁଛି। ଏଠି ତାଙ୍କର ଅଛନ୍ତି ଘର ଲୋକ, କିଛି ଟେନସନ୍ ନାହିଁ। ବାକି ସବୁ ତ ଯାହା ଜିନିଷପତ୍ର କିଣିବା କଥା ସବୁ କିଣିକି ଦେଇଦେନି। ଏବେ ଯିବା ଘରକୁ, ବାହାରିବା, ତାପରେ ଦେଖିବା। ଓକେ। ଓକେ ଫ୍ରେଣ୍ଡସ୍, ତ ଆଟଲିଷ୍ଟ ଆସୁ ଆସୁ କି ବେପାର, ଦୋକାନ ଖୋଲୁ ଖୋଲୁ ମୁଣ୍ଡ ଖରାପ ବେପାର ସତରେ। ଓକେ, ତ ଏଠି ଅଧଘଣ୍ଟେ, ଅଧଘଣ୍ଟେ କ'ଣ, ଘଣ୍ଟେ ଉପରେ ହେଇଗଲାଣି। ଓକେ, ତ ପହଞ୍ଚିଗନି, ଯାହା ହଉ ଭଲରେ ଭଲରେ। ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଦୋକାନଟା ଖୋଲି ଦେଇକି ସାଙ୍ଗେ ସାଙ୍ଗେ ବେପାର। ବର୍ତ୍ତମାନ ଯାଉଛି ତଳକୁ, ଦେଖିବା ତଳେ କିଏ ଅଛନ୍ତି ନାହିଁ, ଦେଖିଦେବା ତାପରେ। ହଉ, ଟ୍ରାକ୍ଟର ଫାକ୍ଟର କ'ଣ ଆଇଲାଣି କ'ଣ? ପୁରା ଜନଶୂନ୍ୟ ଏରିଆ। ଭାଇ ତାର ସେଠି ୱେଲ୍ଡିଂ କରୁଛି, ତାର ବଡ଼ ଗାଡ଼ି ଗୋଟେ ନାଗିଛି। ଏମଏଲଏ ବାବୁ ଆମର ଏଠି ବସିଛନ୍ତି। ହଁ, ଏଠି ଆମର ଷଣ୍ଢ ବାବୁ ବସିଛନ୍ତି। ତାଙ୍କର ତ ମଜା ଆଉ, ଷଣ୍ଢ ବାବୁଙ୍କର ମଜା, ରଜା ଲୋକ ନା କ'ଣ? ହଁ ନା ବା।
ଭିଡ଼ିଓ କରୁଛୁ? କାଟିଦେବି।
କାଟିଦବ କ'ଣ ଭିଡ଼ିଓ?
ଆଉ କାହାକୁ କାଟିବି?
ଭିଡ଼ିଓ କାଟିଦବ।
ଆଉ ଶଳାକୁ କାଟି ହବ?
ଓହୋ।